ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ସୁର ଦାସ। ଆଉ ଆପଣମାନେ ଦେଖି ଜାଣି ଦେଉଥିବେ ମୋ ପଛପଟ ବ୍ୟାକଗ୍ରାଉଣ୍ଡରେ ମୁଁ କେଉଁ ଜାଗାରେ ଅଛି, ଆଉ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ଆଜି ଭିଡ଼ିଓଟା କେଉଁ ଭଳିଆ ହେବ। ଆଜି ଭିଡ଼ିଓଟା ପୁରା ଧାସୁ ହେବ। ଆଉ ଆପଣମାନଙ୍କୁ ନେଇଯିବି ବହୁତ ପୁରୁଣା ଦିନର ସେଇ କଥାକୁ। ଏତେ ଦିନର କଥା ଯେ ତମର ବି ମନେ ପଡ଼ିବନି, ତମେ ଭୁଲିଯିବ। ଆଉ ସେ ଷଷ୍ଠ କ୍ଲାସରେ କେମିତି ନଷ୍ଟ ହୁଅନ୍ତି ବାସନ୍ତୀ ପଛରେ ପଡ଼ି, ସେଇଟା ଆପଣମାନଙ୍କୁ ମୁଁ ଆଜି କହିବି। ମୁଁ ବି ନଷ୍ଟ ହେଇଥିଲି, ଆପଣମାନେ ବି ନଷ୍ଟ ହେଇଥିବେ। ତ ଚାଲନ୍ତୁ, ଡେରି ନ କରି ଆଜି ସେଇ ଭିଡ଼ିଓଟିକି ଆରମ୍ଭ କରିବା। ଚାଲନ୍ତୁ। ଚାଲନ୍ତୁ। ବିଶ୍ୱାସ କରିବେନି ଆଜ୍ଞା, ଆମ ସ୍କୁଲ ଟାଇମ୍ ହେଲା 10ଟା 15, କିନ୍ତୁ ଆମେ ଘରୁ ବାହାରିଥିବୁ 9ଟାରେ। 9ଟାରେ ଘରୁ ବାହାରିକି ସ୍କୁଲରେ ପହଞ୍ଚୁ ପହଞ୍ଚୁ 10:30। ଆମ ଘରଠାରୁ ସ୍କୁଲଟା 1 କିଲୋମିଟର ଖଣ୍ଡେ ହେବ, କିନ୍ତୁ ଆମର ଲାଗିଯାଏ ଆମକୁ ମିନିମମ୍ 45 ମିନିଟ୍, ଘଣ୍ଟେ ଘଣ୍ଟେ ଲାଗିଯାଏ। କାରଣ ଆମେ ସ୍କୁଲ ଆସୁନା, ମୋର ଆମେ ପଳା କେଉଁଠି କଇଥ ଚୋରି କରିବାକୁ ଓ କେନାଲରେ ଗାଧୋଇବା ପାଇଁ। ପ୍ୟାଣ୍ଟ ସାର୍ଟ ଖୋଲି ରଖିଦେଇଥିବୁ, କାଳେ ଓଦା ହେଇଗଲେ ଘରେ ଜାଣିଦେବେ। ପ୍ୟାଣ୍ଟ ସାର୍ଟ ଖୋଲି ରଖି ନଙ୍ଗଳା ହେଇ ଗାଧାଉ। ଗାଧେଇକି ଫେରେ ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲ ପଳେଇ ଆସୁ। ସ୍କୁଲ ଆସି ପହଞ୍ଚିଲା 10:30। ସାର୍ ସେତେବେଳକୁ ବସିକି ପିରିୟଡ଼ ଆରମ୍ଭ ହେବ, ଆରମ୍ଭ କରିବା ନାହିଁ ଷ୍ଟାର୍ଟ କରିବେନି, ପିଲାଙ୍କ ରୋଲ୍ ନମ୍ବର ପକେଇବେନି। ଆମେ ଆସିବୁ, ସ୍କୁଲରେ ପହଞ୍ଚାଉ, ସ୍କୁଲ ଭିତରୁ ପ୍ରବେଶ କରୁନା, ଆଗେ ଘଣ୍ଟା ଘଣ୍ଟର ଦୁଆର ମୁହଁରେ ଆଣ୍ଠାଉ। ଆଣ୍ଠେଇ ସାରିଲା ପରେ ହାତ ଗୋଡ଼ ବିନ୍ଧିଲେ ସାର୍ ଫେରେ ଭିତରକୁ ପ୍ରବେଶ କରନ୍ତି, ଆମର ପିରିୟଡ଼ ଆରମ୍ଭ ହୁଏ। ତାପରେ ଆମର ପିରିୟଡ଼ ଆରମ୍ଭ ଭିତରେ ବି ବହୁତ ପ୍ରକାର କଥା ଅଛି, ସେଇଟା ଆଉ ଗୋଟେ ପାଠରେ। ବିଶ୍ୱାସ କରିବେନି ଆଜ୍ଞା, ଆମର ଗୋଟେ ଟୋକାମାନଙ୍କର ମୁଖ୍ୟ ସମସ୍ୟା ହେଉଛି ପ୍ରାର୍ଥନା। ଯେଉଁ ଟାଇମ୍ରେ ପ୍ରାର୍ଥନା କି 9ଟା 45ରୁ 10ଟା 15 ପର୍ଯ୍ୟନ୍ତ ହୁଏ, ଯେଉଁ ପ୍ରାର୍ଥନା ଅଧଘଣ୍ଟେ 20 ମିନିଟ୍ ହୁଏ, ସେଇ ପ୍ରାର୍ଥନାଟା ଆମ ପାଇଁ ପୁରା ମହାନ କାଳ। ପ୍ରାର୍ଥନାକୁ ଡରିକି ଆମେ ସ୍କୁଲ ଆସୁନା, ଆସିକି ଗେଟ୍ ପାଖରେ ଠିଆ ହେଇଥିବୁ, କିନ୍ତୁ ସ୍କୁଲ ଭିତରକୁ ଏଣ୍ଟ୍ରି କରିବୁନି। କିଏ 15 ମିନିଟ୍ ଠିଆ ହେଇକି ଠିଆ ଦୟାମୟା କରିବ? ସେଇଟା ଆମ ପାଇଁ ବହୁତ ମହାନ କାଳ। ଆଉ ଏଇ ଶନିବାରିଆ, ଯେଉଁ ଶନିବାରିଆ ଆମର ଦେଖା ହୁଏ ନଖ ଫଖ, ସେଥିପାଇଁ ବି ବହୁତ ଆମେ ଟେନସନରେ ରୁହୁ। କିଏ ଟୋକାମାନେ ନଖ କାଟିବେ? ଝିଅ ପିଲାଙ୍କ ଭଳିଆ ହେଇଛି, ଗୋଟେ ନଖ କାଟିକି ସେଭିଂ କରିକି ଆସିବୁ। କିନ୍ତୁ ଆମେ ଟୋକାମାନେ ଭାରି ଖେଚିଡ଼ିଆ। ବିଶ୍ୱାସ କରିବେନି, ମୋ ସାଙ୍ଗ ଗୋଟେ ଶନିବାର ପ୍ୟାରେଡ଼ ହୁଏ, ସେଇଟା କରିବନି ବୋଲିକି ରୁମ୍ରେ, କ୍ଲାସ୍ ରୁମ୍ରେ ଚାପିକି ରହିଯାଇଛି, ଆଉ ପଦାକୁ ବି ବାହାରି ପାରୁନି। ପଦାକୁ ବାହାରିନେ ତାକୁ ପ୍ୟାରେଡ଼ କରାଇବେ। ସେ କ'ଣ କରିନା, ତାକୁ ବହୁତ ଜୋରେ ଝାଡ଼ା ମାରିଛି। ବିଶ୍ୱାସ କରିବେନି, ରୁମ୍ ଖୋଲିଲା ବେଳକୁ ରୁମ୍ ଭିତରେ ଝାଡ଼ା ପେଟେଇଛି। ବିଶ୍ୱାସ କରିବେନି, ରୁମ୍ ଭିତରେ ଝାଡ଼ା ପେଟେଇଛି, ଦୁନିଆ କେସ୍ ହେଇଗଲା, ବହୁତ ହାଇଲାଇଟ୍। ଆଉ ଗୋଟେ ହେଲା, ଆମର ପ୍ରାର୍ଥନା ସରିଲା ପରେ ପ୍ରଥମ ପିରିୟଡ଼ ନେଇକି ଆସନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ। ତାଙ୍କ ନାଁ ହେଉଛି, ନା ନାଁଟା କହିବିନି, ଯଦି ଭିଡ଼ିଓ ଦେଖି ମୋତେ ପାଟି କରିବେ। ତାଙ୍କ ନାଁ କହିବିନି, ତାଙ୍କ ନାଁ ସିକ୍ରେଟ୍ ରଖି କହୁଛି। ଆମର ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଥମ କ୍ଲାସ୍ ନେଇ ଆସନ୍ତି ସାହିତ୍ୟ। ବିଶ୍ୱାସ କରିବେନି, ସାହିତ୍ୟ କେବଳ ଉପରେ ଲେଖା ହେଇଥିବ ଆମ ସାହିତ୍ୟ, ସେଇଟା ପଢ଼ ପଢ଼ 3 ଦିନ ଲାଗିଯିବ। କେମିତି ବୁଝେଇବେ? ଛୁଆ କ'ଣ, ଛୁଆର ବୋଉ ବି ବୁଝିବ। ଯାହା ହଉ, ଭଲ ପାଠ ପଢ଼ାନ୍ତି, ଭଲ ସାହିତ୍ୟ ବୁଝାନ୍ତି। ଆଉ ଯଦି କେଉଁ ରାଜା ମହାରାଜା ବିଷୟ ପଡ଼ିଯାଇଛି, ରାଜାର କ୍ୟାରେକ୍ଟର ବାହାରୁ ବାହାରୁ ସେ ବିଷୟରୁ 4-5 ଦିନ ଖଣ୍ଡେ ଲାଗିଯିବ। 45 ମିନିଟ୍ ଆମର ଗୋଟେ ଦିନରେ ପିରିୟଡ଼ ହୁଏ, ସେଥିରେ ବି ବିଶ୍ୱାସ କରିବେନି, 45 ମିନିଟ୍ ଭିତରେ ଆମେ 15 ମିନିଟ୍ ଖଣ୍ଡେ ପଳେଇଥିମୁ ବୋଧେ ଝାଡ଼ା ଆଉ ବାଥରୁମ୍। 45 15 ମିନିଟ୍ ଖଣ୍ଡେ ପଳେଇଥିମୁ। ଦୁଇଥର ଖଣ୍ଡରେ ଯାଇଥିମୁ ଏକ, ଦୁଇଥର ଖଣ୍ଡେ ଯାଇଥିମୁ ଦୁଇ। ବିଶ୍ୱାସ କରିବେନି, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ସେତେବେଳେ ଏଇ ଟ୍ୟୁବୱେଲ, ଟିକେ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ, ଇଏ ହେଉଛି ସେଇ ଟ୍ୟୁବୱେଲ ଯେଉଁଠିକି ଆମେ ଚାରିଥର ଖଣ୍ଡରେ ଆସୁ ପାଣି ପିଇବା ଲାଗି। ଦୁଇଥର ଖଣ୍ଡର ନିଜେ ପାଣି ପିଇବାକୁ ଆସୁ, ଆଉ ଦୁଇଥର ଖଣ୍ଡର ଆଉ କିଏ ଆସିଲେ ତା ସହିତ ଆସୁ। ଆଉ ପ୍ରାୟ ଟାଇମ୍ରେ ଦେଖିବେ ଏଇ ଗଛ, ମନେ ପଡ଼ୁଛି ସେଇ ମୋର ଷଷ୍ଠ ପିଲା ଷଷ୍ଠ ଦିନର କଥା। ଏଇ ଗଛ ତଳେ ଆମେ ଏଇଭଳିଆ ଠିଆ ହେଇକି ଏଇଆଡ଼କୁ ଅନେଇଥିବୁ, କାରଣ ଏଇଠିକି ଆସନ୍ତି ପିଇବା ପାଇଁ ପାଣି ପରୀମାନେ। ଶ୍ରାବଣୀ ବି ପିଇବା ନାହିଁ ପାଣି ଏଇଠିକି ଆସେ। ବିଶ୍ୱାସ କରିବେନି, ସେ ଯେତେବେଳେ ଏଇଭଳିଆ ପାଣି ପିଉଥିବ, ଆମେ ସେଇଠି ବସିକି ଅନେଇଥିବୁ। ଆପଣ ବୁଝିପାରୁଥିବେ, ଆଉ ମୁଁ ତ କିଛି ଖୋଲିକି କହିବିନି। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯାହା ହଉ, ଯାହା ଯେମିତି ହେଇ ଆମର ପ୍ରଥମ ପିରିୟଡ଼ରେ ଚାରିଟା କ୍ଲାସ୍ ସରିଯାଏ। ତାପରେ ପାଳି ଆସେ ଆମର ଖେଳ ଛୁଟିର। ଆପଣମାନେ ତ ଜାଣିଥିବେ, ଖେଳ ଛୁଟି ବେଲ୍ ନ ବାଜୁଣୁ ପିଲାମାନେ ଯାଇ କବାଟ କତିରେ ଠିଆ ହେଇଥିବେ, ସାର୍ କେତେବେଳେ ପିଅନ ବଜେଇବ ସେଠି। ବିଶ୍ୱାସ କରିବେନି, ଆମର ପିଅନ ଥିଲା କାମଦେବ ଭାଇ, ଆଉ ସିଏ ଭଲ ବଜାଏ ସବୁବେଳେ। ତାପରେ ଖେଳ ଛୁଟି ଆମର ହେଇଯାଏ। ଆଉ ଖେଳ ଛୁଟିରେ କେମିତି ଶୀଘ୍ର ଖାଇଦେଇ ପଳେଇ ଆସୁ। ଆପଣମାନେ ଦେଖୁଥିବେ ମୋ ପଛପଟରେ କ'ଣ ଅଛି, ଏଇଠିକି ପଳେଇ ଆସୁ। ଆପଣମାନେ ଦେଖି ଜାଣି ଦେଉଥିବେ, ଆର ନାମ ହେଉଛି ଖସରା। ଆଉ ଏଇଥିରେ ଆମର ଅଧଘଣ୍ଟେ 45 ମିନିଟ୍ ଖସି ଖସି ଆମ ପ୍ୟାଣ୍ଟ ଘୋରି ହେଇଯାଏ। ବୋଉ ସିଆଡ଼େ ଘରକୁ ଗଲେ କହିବ, ପ୍ୟାଣ୍ଟ କେମିତି ଛିଣ୍ଡିଲା।
ଆଉ ଏଇ ଖସଡ଼ାରେ ଖସି ଖସି ଆମ ଖେଳ ଛୁଟିଟା ସରିଦେଉ, ତାପରେ ଆରମ୍ଭ ହୁଏ ପୁଣି ଦ୍ୱିତୀୟ କ୍ଲାସ୍। ଯାହା ହଉ, ଯାହା ଯେମିତି ଦେଇକି ଆମେ ସେ ବେଞ୍ଚ ଉପରେ ବସି କ୍ଲାସ୍ ଗୁଡ଼ିକୁ କଷ୍ଟମଷ୍ଟେ ସାରିଦେଉ। ଆଉ ତାପରେ ଆପଣ ଗୋଟେ କଥା ନୋଟିସ୍ କରିବେ, ଦେଖିବେ ଆଗ ଧାଡ଼ିରେ ଯେଉଁମାନେ ବସନ୍ତି, ଆଗ ବେଞ୍ଚରେ ବସନ୍ତି, ଫାଷ୍ଟ ବେଞ୍ଚର, ତାଙ୍କ ପ୍ୟାଣ୍ଟ ସାର୍ଟ ଦେଖିବେ ସବୁବେଳେ ଧଳା। ସେ କେଉଁଥିରେ ସଫା କରିକି ଆସନ୍ତି କେଜାଣି। କିନ୍ତୁ ଆମେ ଥାର୍ଡ ବେଞ୍ଚର ଆଉ ଯେଉଁମାନେ ଭଲ ପାଠ ପଢ଼ନ୍ତିନି, ଗଧ ପିଲା, ଗଭର୍ଣ୍ଣମେଣ୍ଟ ପିଲା, ଗଧ ପିଲା, ଦେଖିବେ ସେ ଯେତେ ସଫା ପିନ୍ଧିକି ଆସନ୍ତି, ତାଙ୍କ ବୋଉ ଯେତେ ସଫା କରିକି ଦେଉ, ତାଙ୍କ ପ୍ୟାଣ୍ଟ ସାର୍ଟଟି ମଳିଆ ଦେଖାଯାଉଥିବ। ଭାଇ, ତାପରେ ଗୋଟେ କଥା ଆପଣମାନେ ନୋଟିସ୍ କରିଥିବେ, ଇସ୍କୁଲ ପ୍ରେମ। ଯେତେ ଆଡ଼େ ମୁଁ ଯେତେ ପ୍ରେମ ଦେଖିଛି, କିନ୍ତୁ ଇସ୍କୁଲ ପ୍ରେମ ଟିକେ ନିଆରା। ଦେଖିଛି, ଓୟୋ ପ୍ରେମ ଦେଖିଛି, କଲେଜ ପ୍ରେମ ଦେଖିଛି, ମେସ୍ ପ୍ରେମ ଦେଖିଛି, ହଷ୍ଟେଲ ପ୍ରେମ ଦେଖିଛି, କିନ୍ତୁ ଇସ୍କୁଲ ପ୍ରେମ ତା ଦେହରେ ଯେଉଁ ଖଟା ମିଠା ଅଛି, କିନ୍ତୁ ଆଉ କେଉଁ ପ୍ରେମରେ ନାହିଁ। ବିଶ୍ୱାସ କରିବନି, ସ୍କୁଲରେ ଯିଏ ଯାହା ମାଲ, ସିଏ ତାଙ୍କର ସ୍କୁଲ ନ ଆସିଲେ ବି ସିଏ ଜାଣି ଦେଇଥିବେ କେତେବେଳେ ସ୍କୁଲ ଛୁଟି ହେବ, କେତେବେଳେ ଖେଳ ଛୁଟି ହେବ, କେତେବେଳେ ମାଲଟା ପଦାକୁ ଆସିବ। ସେ ଝିଅର ବାପା ବୋଉ ନ ଆସିଥିବେ ନେବା ପାଇଁ, କିନ୍ତୁ ସେ ଟୋକା ଚାଲି ଯାଇଥିବ, ସାଇକେଲ ମାନେ ଧରି ବେଲ ମାରୁଥିବ ଆସିକି ସ୍କୁଲ ପାଖରେ। ତାର ମୋର ବି ଟିକେ ବହୁତ
ଅଜଣା ଅଶୁଣା କାଇଁ ସବୁ ଲାଗେ ଆଜି ପ୍ରେମ।
ସାବଣରେ ଟିକେ ଝଲକ ପାଇଁ ମୁଁ ସ୍କୁଲ ଦିନେ ବି ଛୁଟି କରେ, ଡେଲି ସ୍କୁଲ ଆସେ କେବଳ ତାରି ପାଇଁ। ପାଠ ପଢ଼ା ଗେ ବାହାର ନାହିଁ, କିନ୍ତୁ ତାରି ପାଇଁ ମୁଁ ସ୍କୁଲ ଆସେ ଆଉ ତାରି ପାଇଁ ସ୍କୁଲରେ ପାଠ ପଢ଼େ। ଯାହା ହଉ, ସିଏ ବେଳର ଗୋଟେ ସମୟ ଆଉ ସିଏ ବେଳର ପ୍ରେମ ଟିକେ ନିଆରା ଥିଲା। ଆଜି ସେ କଥା ମନେ ପକେଇକି ନିଜକୁ ଗର୍ବିତ ମନେ କରୁଛି।